ବନ୍ଧୁ, ସମସ୍ତଙ୍କୁ ଆମ ଚ୍ୟାନେଲ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଜଣ ଚାଷୀମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥାଏ କି ଆମେ ଯେତେବେଳେ ଚାଷ କରିବାକୁ ଚାହୁଁଛୁ, କିନ୍ତୁ ଆମ ପାଖରେ ସଫିସିଏଣ୍ଟ ଜାଗା ନାହିଁ କି ଆମେ ଗୋଟେ ଫାର୍ମିଂ ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରୁନୁ। ତ ସେଇଥିପାଇଁ ସେମାନଙ୍କର ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ମୁଁ ଏମିତି ପାଞ୍ଚ ପ୍ରକାର ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯାହାକି ଫାର୍ମିଂ ରିଲେଟେଡ଼୍ ମଧ୍ୟ। ତ ଆପଣ ହୋପ୍ କି ଆପଣମାନ ସମସ୍ତଙ୍କୁ ଭଲ ଲାଗିବ ଭିଡ଼ିଓଟି। ତେବେ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଭିଡ଼ିଓ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ନୂଆ ନୂଆ କୃଷି ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ ନେଇକି ଆସିବି। ତେବେ ଫାର୍ଷ୍ଟ ହେଲା ଆପଣଙ୍କର ଛତୁ ଚାଷ। ସାଧାରଣତଃ ଆପଣମାନେ ଦେଖିଥିବେ କି ଛତୁ ଚାଷ ପାଇଁ ବେସିକାଲି ବେଶୀ ଜାଗା ଦରକାର ନାହିଁ। ଆପଣ ଆପଣଙ୍କ ଘରେ ଯଦି ଗୋଟେ ଛୋଟ ରୁମ୍ ମଧ୍ୟ ଅଛି କିମ୍ବା ଗୋଟେ କିଛି ଜାଗାର ପ୍ଲେସ୍ ମଧ୍ୟ ଅଛି, ତ ଆପଣମାନେ ସେଠି ମଧ୍ୟ ଛତୁ ଚାଷ କରିପାରିବେ। ଛତୁ ଚାଷ ପାଇଁ ବେଶୀ ବଡ଼ର ଆବଶ୍ୟକତା ନଥାଏ। ଆପଣ ଛୋଟ ସେଡ଼୍ ତିଆରି କରିକି ମଧ୍ୟ ଆପଣଙ୍କ ଘରେ ଛତୁ ଚାଷ କରିପାରିବେ। ଆଉ ଯେଉଁ ଜାଗାରେ ଆପଣ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ତ ସେଇ ଜାଗାରେ ଗୋଟେ ବାୟୁ ଚଳାଚଳ ଟିକେ ହେବା ନିହାତି ଦରକାର। କାରଣ ଘରଟା ଯଦି ବନ୍ଦ ରହିବ, ବାୟୁ ଚଳାଚଳ ଟିକେ ବି ହେବନି, ତାହେଲେ ପ୍ରୋବ୍ଲେମ୍ ହେବ, ଛତୁ ଚାଷର ଫେଲୁଅର୍ ହେଇଯିବ। ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ହେଉଛି ଟେରେସ୍ ଗାର୍ଡ଼େନ୍। ତ ସାଧାରଣତଃ ଯେଉଁମାନେ ସହରରେ ଥାଆନ୍ତୁ କିମ୍ବା ଗାଁରେ ଥାଆନ୍ତୁ, ଆଜିକାଲି ଡେଟ୍ରେ ସମସ୍ତଙ୍କର ପାଖାପାଖି ଛାତ ଘର ଅଛି। ତ ଆପଣମାନେ ଛାତ ଉପରେ ମଧ୍ୟ ଛୋଟ ଛୋଟ ଗାର୍ଡ଼େନ୍ ମଧ୍ୟ ତିଆରି କରିକି ସେଠାରେ ଭିନ୍ନ ଭିନ୍ନ ପନିପରିବା, ଫଳ, ତା ସହିତ ଫୁଲ ମଧ୍ୟ ଲଗେଇ ପାରିବେ, ଯାହାକି ଆପଣମାନଙ୍କୁ ଆପଣଙ୍କର ଘରରେ ନୀତିଦିନ ପନିପରିବା ଖର୍ଚ୍ଚ ମଧ୍ୟ ଉଠିଯିବ। ତା ସହିତ ଯଦି ଅଧିକ ଉତ୍ପାଦନ ହେଉଛି, ସ୍ଥାନୀୟ ବଜାରମାନଙ୍କରେ ମଧ୍ୟ ଆକୁ ବିକ୍ରି କରିପାରିବେ। ତୃତୀୟଟି ହେଲା ନର୍ସରୀ। ତ ସାଧାରଣତଃ ବର୍ତ୍ତମାନ ଯେହେତୁ ବର୍ଷା ଦିନ ଚାଲିଛି, ସମସ୍ତଙ୍କର ଏବେ ଡିମାଣ୍ଡ ଥାଏ କି ଚାରା ଉପରେ, ସେ ଫୁଲ ଚାରା ହେଉ, ଫଳ ଚାରା ହେଉ କିମ୍ବା ପନିପରିବା ଚାରା ହେଉ। ତ ଚାରା ମଧ୍ୟ ଆପଣମାନେ କରିକି, ଯଦି ଆପଣଙ୍କର ଘର ପାଖରେ ଛୋଟ ଜାଗା ଅଛି, ତ ଆଜିକା ଫ୍ଲିପକାର୍ଟରେ କିମ୍ବା ଆମାଜନରେ ଆପଣମାନେ ପାଇଯିବେ ଯେଉଁ ସିଡ୍ ଟ୍ରେ, ଯେଉଁଟାକି ଆପଣଙ୍କର ପାଖାପାଖି 5ଟା 6ଟା ଆସୁଛି, 200ରୁ 300 ଟଙ୍କା ଆପ୍ରୋକ୍ସ ଭିତରେ ଆସୁଛି। ତ ସେଥିରେକୁ ଆଣିକି ମଧ୍ୟ ସେଥିରେ ଆପଣ ଚାରା ତିଆରି କରିକି ମଧ୍ୟ ମାର୍କେଟରେ ମଧ୍ୟ ସେଲ୍ କରିପାରିବେ। ଏଇଟା ହେଲା ତିନିଟା ଉପାୟ। ଫୋର୍ଥ ଉପାୟ ହେଉଛି ଭର୍ମି କମ୍ପୋଷ୍ଟ। ଜୈବିକ ଖତ ସାହାଯ୍ୟରେ ଆପଣମାନେ ତାକୁ ପ୍ୟାକିଂ କରିକି ମଧ୍ୟ ମାର୍କେଟରେ ବିକ୍ରି କରିପାରିବେ। ଯେଉଁମାନେ ଗାଁରେ ରହୁଛନ୍ତି, ଗୋବର ଖତ ଆଜିକା ଡେଟ୍ରେ ସମସ୍ତେ ୟାକୁ ୟୁଜ୍ କରୁଛନ୍ତି ଆଉ ୟୁଜ୍ କରିବା ହିଁ ୟାକୁ ଭଲ, କାହିଁକିନା ଆପଣଙ୍କର ପନିପରିବାକୁ ସାର ମାଧ୍ୟମରେ ଆପଣ ଗଛ ଯଦି ସାର ଯଦି ୟୁରିଆ ଗ୍ରୋମର ଦେଇକି ବଢ଼ାଉଛନ୍ତି, ତ ଏଇଟା ଫଳ ଯେଉଁଟା ସେଇଟା ଦେହ ପାଇଁ ଏତେ ବି ଭଲ ନୁହଁ। କିନ୍ତୁ ଯଦି ଆପଣ ଜୈବିକ ଖତ ଦେଇକି ଆପଣ ୟାକୁ ତିଆରି କରୁଛନ୍ତି ଗଛ, ତାହେଲେ ଏଇଟା ବହୁତ ଭଲ। ତ ଆଜିକା ଡେଟ୍ରେ ମାର୍କେଟରେ ସମସ୍ତେ ଏହାକୁ ବ୍ୟବହାର କରୁଛନ୍ତି, ତ ତାର ମଧ୍ୟ ବିଜନେସ୍ ଆଜିକା ଡେଟ୍ରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେକେଣ୍ଡ, ଫୋର୍ଥ, ଫିଫ୍ଥ ହେଲା ମାଇକ୍ରୋଗ୍ରିନ୍ସ। ତ ଏଇ ଯେଉଁ ଜିନିଷଟା ଆପଣଙ୍କର ରେଷ୍ଟୁରାଣ୍ଟ ହେଉ କିମ୍ବା କେଉଁଠି ବାର୍ଥଡ଼େ ପାର୍ଟିର ସେଠି ହେଉ, ତ ତାକୁ ମଧ୍ୟ ସେଠାରେ ଆପଣମାନେ ବିକ୍ରି କରିପାରିବେ। ତ ଏଇ ପାଞ୍ଚଟା ଆଇଡ଼ିଆ, ଯଦି ଆପଣଙ୍କର ଅଳ୍ପ ଜାଗା ଅଛି କିମ୍ବା ଘରେ ରହିକି ଯଦି ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପାଞ୍ଚଟା ଆଇଡ଼ିଆ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆଉ ୟା ଭିତରୁ ଆପଣମାନେ କେଉଁ ଚାଷ କରିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଏଇଭଳି କୃଷି ସମ୍ବନ୍ଧୀୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି,